ଭୁବନେଶ୍ୱର ପୁସ୍ତକ ମେଳା ବୁଲୁ ବୁଲୁ ହଠାତ୍ ମୋର ଆଖି ପଡ଼ିଲା ଏଇ ଚିତ୍ରକାରଙ୍କ ଉପରେ। ଚିତ୍ରକାର ଯିଏକି ଫଟୋରୁ, ମୋବାଇଲରୁ ଏବଂ ସାମ୍ନାବାଲାଙ୍କୁ ଦେଖି ଚିତ୍ରଟି ଆଙ୍କିଥାନ୍ତି। ମୋର ଦୃଷ୍ଟି ଆଉ କୁଆଡ଼େ ଯାଉନଥିଲା, କେବଳ ସେଇ ଚିତ୍ରକାର ଆଉ ସେ ପେନସିଲର ସେ ମୁନ ଉପରେ। ମଣିଷ ତା'ର ସଭ୍ୟତାର ଅଗ୍ରଗତି କ୍ଷେତ୍ରରେ ଚିତ୍ରକଳାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହାକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ନିଜ ମନର ଭାବନାକୁ ସେ ବ୍ୟକ୍ତ କରିବା ପାଇଁ ଯେଉଁ ମାଧ୍ୟମ ଲୋଡ଼ିଥିଲା ବା ଆପଣେଇଥିଲା, ତାହା ହିଁ କଳା। କଳାରୁ ହିଁ ମାର୍ଜିତ ହୋଇ ଲିପିର ସୃଷ୍ଟି। ଭାରତବର୍ଷର ଆତ୍ମାକୁ ଅଧ୍ୟୟନ କରିବା ପାଇଁ ହେଲେ ଭାରତବର୍ଷର କଳା ସହିତ ପରିଚିତ ହେବା ଦରକାର। ଏଠି ଶିଳ୍ପୀ ଓ ସାଧକ ଉଭୟ ସମାନ। ଚିତ୍ରକଳା ଯେ କେବଳ ମଣିଷ ଶିକ୍ଷାରେ ସାହାଯ୍ୟ କରେ ତା ନୁହେଁ, ପିଲାଟି ଠାରୁ ବଡ଼ ହେବା ପର୍ଯ୍ୟନ୍ତ ମଣିଷର ରୁଚିକୁ ପରିବର୍ତ୍ତନ କରେ। ସୌନ୍ଦର୍ଯ୍ୟବୋଧ ଜ୍ଞାନ ଥିବା ଶିଶୁ ମଣିଷର ପରିବେଶ ପ୍ରତି ସଚେତନ ରହେ। ଏ ସୁନ୍ଦର କଳାକୁ, ଚିତ୍ରକଳା ଆପଣ ଦେଖିଥିବେ ଏବଂ ଆଗକୁ ଦେଖିବାକୁ ମଧ୍ୟ ପାଇବେ। ବହୁତ ସୁନ୍ଦର। କେମିତି ଲାଗିଲା ସେୟାର ସବସ୍କ୍ରାଇବ୍ କରନ୍ତୁ।